ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ କାମିନୀଙ୍କୁ କହୁଥିବେ ଚିକିଙ୍କ ବିଷୟରେ ଭଲ ଗୁଣ, ତ ସିଏ ରୁହି କ'ଣ କରୁଥିବେ? ଲୁଚିକି ଶୁଣୁଥିବେ। ଆଉ ରୁହି କହିବେ, ଆଉ ମୋତେ ତ ଏମିତି ଲାଗୁଛି ନା, ସବୁ ପ୍ରଥମେ ବୁଢ଼ାକୁ ହିଁ ଟପକେଇ ଦିଅନ୍ତି। ମୋତେ ଭାରି ରାଗ ଲାଗୁଛି ଏ ବୁଢ଼ା ଉପରେ, ସବୁବେଳେ ଖାଲି ଚିକି ଚିକି ହେଉଛି। ଏପଟେ କ'ଣ ହେଇଛି ନା, ଯେତେବେଳେ ଡକ୍ଟର ଅଛନ୍ତି ଚାମ୍ବର ଭିତରେ, ତ ଠିକ୍ ସେତିକି ବେଳେ ସିଷ୍ଟର ଆସିଛନ୍ତି। ଆଉ ସିଷ୍ଟର କହୁଛନ୍ତି, ସାର୍, ଆଉ ସିଆଙ୍କର ରିପୋର୍ଟ ଆସିଯାଇଛି, ସବୁ ନର୍ମାଲ୍ ଅଛି। କିନ୍ତୁ ଗୋଟେ କଥା ସାର୍, ସିଆଙ୍କର ବ୍ଲଡ଼ ଗ୍ରୁପ୍ ଆଉ ତାଙ୍କ ବାପାଙ୍କର ବ୍ଲଡ଼ ଗ୍ରୁପ୍ ସମାନ ନୁହେଁ। ନା, କ'ଣ ହେଲା? ଡକ୍ଟର କହୁଛନ୍ତି, ତାଙ୍କର ତାଙ୍କ ବାପାଙ୍କର ବ୍ଲଡ଼ ଗ୍ରୁପ୍ ସମାନ ନୁହେଁ? ନା, ହଁ ସାର୍, ଏହା ସତ। ନା, ଦେଖା ତ ମୋତେ ରିପୋର୍ଟ ଦେଖା। ତାପରେ ରିପୋର୍ଟ ଦେଖିଛନ୍ତି। ନା, ଠିକ୍ ଅଛି, ତୁମେ ଯାଅ, ମୁଁ ଆଙ୍କୁ ନେଇକି କାମିନୀ ଦେବୀଙ୍କୁ ଦେଇଦେବି। ଠିକ୍ ଅଛି, ସିଷ୍ଟର କହିକି ସେଠାରୁ ପଳେଇ ଯାଇଛନ୍ତି। ଚିକି କ'ଣ କରିଛନ୍ତି? ଛିଡ଼ା ହେଇକି ଶୁଣିଛନ୍ତି। ଚିକି ଯେତେବେଳେ ସିଷ୍ଟର ଯାଉଛନ୍ତି, ସିଷ୍ଟରଙ୍କୁ ପଚାରିଛନ୍ତି, ଆଉ ତାଙ୍କ ବାପାଙ୍କର ତାଙ୍କର ବ୍ଲଡ଼ ଗ୍ରୁପ୍ ସମାନ ନୁହେଁ ସିଷ୍ଟର? ନା, ନାଇଁ ଚିକି, ତାଙ୍କ ଦୁଇ ଜଣଙ୍କର ବ୍ଲଡ଼ ଗ୍ରୁପ୍ ଅଲଗା। ନା, ଆଉ ଏବେ ସିଏ ଭଲ ଅଛନ୍ତି? ନା, ହଁ, ସିଏ ପୁରା ନର୍ମାଲ୍ ଅଛନ୍ତି, ତାଙ୍କର ସବୁ ରିପୋର୍ଟ ନର୍ମାଲ୍ ଅଛି। ତ ଏପଟେ ଯେତେବେଳେ ଆସିଛନ୍ତି ଚିକି ଅନୁଜଙ୍କର ଇଏ ବେଡ଼୍ ପାଖକୁ, ତ ଅନୁଜଙ୍କର ଆଖି ଖୋଲିଛି। ତ ସେ ଠିକ୍ ସେତିକିବେଳେ କହିଛନ୍ତି, ସିଆ। ତ ଚିକି କହିଛନ୍ତି, ଅଙ୍କଲ, ଯାହା ହଉ ଆପଣ ଏବେ ସୁସ୍ଥ ଅଛନ୍ତି ଆଉ ଉଠିକି ସାଙ୍ଗେ ସାଙ୍ଗେ ଆପଣ କଥା କହିବାକୁ ଲାଗିଛନ୍ତି। ତ ଏହାପରେ ନା, ତୁ ତ ମୋ ଝିଅ ସିଆ ନୁହେଁ? ତ ସିଷ୍ଟର କହିଛନ୍ତି, ୟାଙ୍କ ସହିତ ବେଶୀ କଥା ହୁଅନ୍ତୁନି ଆପଣ, ୟାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ। ତ ଠିକ୍ ସେତେବେଳେ ରୁହି ଆସିକି ତାଙ୍କୁ ଧକ୍କା ଦେଇଦେଇଛି ଚିକିକୁ, ତୁ ଏଠି କ'ଣ କରୁଛୁ ମୋ ବାପାଙ୍କ କତିରେ, ଯା ଏଠୁ। ତ ସିଏ ଯେ ପଡ଼ିବାକୁ ଯେତେବେଳେ ଯାଉଥିବେ, ସବୁ ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ପରିବାର ଲୋକମାନେ। ରାମ ତାଙ୍କୁ ଧରି ପକେଇବେ। ରାମ କହିବେ, ଏ କ'ଣ କରୁଛ ସିଆ ତମେ? ତମର କ'ଣ ମାନବିକତା ନାହିଁ? ଆଟଲିଷ୍ଟ ତମେ ଚିକିଙ୍କୁ ତ thanks କହିପାରିବ। ତମେ କ'ଣ ତମ ବାପାଙ୍କ ଜୀବନ ବଞ୍ଚେଇଥିବ, ଇଏ ବ୍ଲଡ଼ ଦେଇଛନ୍ତି ନା। ତମେ ଏହା ଦେଖ, ଏହା ବାପାଙ୍କର ଏ ଅବସ୍ଥା ହେଲା କାହା ପାଇଁ? ମୋ ବାପାଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ମୁଁ କେମିତି ରହିଥାନ୍ତି? ମୋ ବାପାଙ୍କର ଅବସ୍ଥା କରି ଏଇ ଚିକି ଲାଗି ହେଇଛି। ତ ସମସ୍ତେ ଯେତେବେଳେ ତାଙ୍କୁ ଅନେଇଛନ୍ତି, କହିଛନ୍ତି, ହଁ ଏଇ ଇଏ ଯଦି ମୋତେ ଟେନସନ୍ ଦେଇନଥାନ୍ତା କି ମୁଁ ଏମିତି କିଛି ମୋ ସହିତ କରିନ, ମୋ ବାପା ତ ସେଇଆ ଭାବି ଭାବିକି ତାଙ୍କର ଏଇ ଅବସ୍ଥା ହେଲା। ତ ଚିକି କହିଛନ୍ତି, ରୁହି, ମୁଁ ତୋତେ ମନା କରିଥିଲି, ଏତେ ରାତିରେ ଅଙ୍କଲଙ୍କୁ ତୁ ଡାକିନି, ଅଙ୍କଲଙ୍କର ଦେହ ଭଲ ନାହିଁ, ତାଙ୍କର ବ୍ଲଡ଼ ପ୍ରେସର କେତେ ଜାଣିଛୁ ତ? ସେ ଏପର୍ଯ୍ୟନ୍ତ ବ୍ଲଡ଼ ପ୍ରେସରଙ୍କର ମେଡ଼ିସିନ ବି ଖାଇନାହାନ୍ତି। ତ ରୁହି କହିଛନ୍ତି, ତୁ ବନ୍ଦ କର ତୋ ସେ ଡ୍ରାମା, ତୁ ସମସ୍ତଙ୍କ ଆଗରେ ଏଇ ଡ୍ରାମା କରି କରି ଭଲ ହେଇଯାଉଛୁ। ମୋ ବାପାଙ୍କର କେୟାର ମୁଁ ନିଜେ ନେଇପାରିବି, ଠିକ୍ ଅଛି? ତୁ, ଚିକି କହିଛନ୍ତି, ତୁ ତାଙ୍କ କେୟାର ନେବୁ? ତାଙ୍କ ଏପର୍ଯ୍ୟନ୍ତ କ'ଣ ହେଉଛି ନ ହେଉଛି ତୁ ବିଷୟରେ କିଛି ଜାଣିଛୁ? ତ ରୁହି କହିଛନ୍ତି, ତୁ ସେ କଥା କିଛି ଭାବିବା ଦରକାର ନାହିଁ। ଯେ ଦୁଇ ଜଣ ଯେତେବେଳେ ଯୁକ୍ତି ଲାଗିଛନ୍ତି, ଚିକି କହିଛନ୍ତି, ଆଉ ତୁ କ'ଣ ପାଇଁ ବ୍ଲଡ଼ ଦେଲୁନି ତାଙ୍କୁ? ଆଉ ସମସ୍ତେ ବି ଜାଣିବା ଦରକାର କି ତୋ ବ୍ଲଡ଼ ଗ୍ରୁପ୍ ଅଙ୍କଲଙ୍କର ବ୍ଲଡ଼ ଗ୍ରୁପ୍ ଅଲଗା। ନା, କ'ଣ? ନା, ହଁ, ସମସ୍ତେ କହିଛନ୍ତି। ନା, ସତରେ? ନା, ହଁ, ସତ। ତ ଠିକ୍ ସେତେବେଳେ ଡକ୍ଟର ଆସିଛନ୍ତି ଆଉ ଦେଇଛନ୍ତି ତାଙ୍କୁ ରିପୋର୍ଟ କାମିନୀଙ୍କୁ, ଆଉ କହିଛନ୍ତି, ନିଅନ୍ତୁ କାମିନୀ ଦେବୀ, ସିଆଙ୍କର ରିପୋର୍ଟ। ତ ନା, ରିପୋର୍ଟ ସବୁ ଠିକ୍ ଅଛି? ନା, ଠିକ୍ ଅଛି। ନା, ବ୍ଲଡ଼ ଗ୍ରୁପ୍ କ'ଣ ସାର୍ ଅଲଗା? ନା, ହଁ, ତାଙ୍କ ବାପାଙ୍କର ବ୍ଲଡ଼ ଗ୍ରୁପ୍ ଅଲଗା। ଧନଞ୍ଜୟ ଯେତେବେଳେ ପଚାରୁଛନ୍ତି, କ'ଣ କାମିନୀ, ସତରେ ରିପୋର୍ଟ ଅଲଗା? ନା, ହଁ, ଅଲଗା, କିନ୍ତୁ ଏଇଆ ବି ହେଇପାରେ ମା ଝିଅଙ୍କର ରିପୋର୍ଟ ଏକା ହେଇପାରେ, ଆଉ ମୋ ଜାନକୀଙ୍କର ସିଆର ବ୍ଲଡ଼ ଗ୍ରୁପ୍ ସମାନ ହେଇପାରେ। ମୋ ଜାନକୀର ବ୍ଲଡ଼ ଗ୍ରୁପ୍ ବି ପଜିଟିଭ୍ ଥିଲା। ତ ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଚିକି ଯେମିତି ଦେଖିଛନ୍ତି ରୁହିଙ୍କୁ, ରୁହି କ'ଣ କରିଛନ୍ତି? ଆଖିରେ ଠାର କରିକି ହସିବାକୁ ଲାଗିଛନ୍ତି ମନେ ମନେ। ତ ଚିକି କ'ଣ କରିଛନ୍ତି? ଇଏ କେମିତି ହେଲା ଭାବିଛନ୍ତି। ଆଉ ରୁହି ଭାବିଛନ୍ତି କି ମୁଁ ସବୁକିଛି ସମ୍ଭବ କରିପାରେ। ତ ରୁହି ଭାବିବାକୁ ଲାଗିଛନ୍ତି, ଡକ୍ଟରଙ୍କୁ ଯାଇକି ସେ କେମିତି ଲାଞ୍ଚ ଦେଇକି ତାଙ୍କ ରିପୋର୍ଟ ବଦଳେଇ ଦେଇଛନ୍ତି। ସେ ଡକ୍ଟରଙ୍କୁ ଯାଇ କହିଛନ୍ତି, ଆଉ ଆପଣଙ୍କ ସାଲେରୀ କେତେ ମାସର? ଆଉ ମୁଁ ଯଦି ଗୋଟେ ମିନିଟ୍ରେ 10 ଗୁଣା ସାଲେରୀ କରିଦେବି? ସେ ଡକ୍ଟର ପୁରା ହଁ ହେଇଯାଇଛନ୍ତି। ତାପରେ ସେ ତାଙ୍କ ଲାଞ୍ଚ ଖାଇକି ତାଙ୍କ ରିପୋର୍ଟ ବି ବଦଳେଇ ଦେଇଛନ୍ତି। ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।